ନିହାତି ରୋଶନ, ଆମେ ଦେଖିପାରୁଛେ ତାଜା ଚିତ୍ର, ଅର୍ଗସ ଟିମ୍ ସେଠାରେ ପହଞ୍ଚିଛି। ରୋଶନ, ଆପଣ ଯେମିତି କହୁଛନ୍ତି ପାଖାପାଖି 3ରୁ 4ଟି ସ୍ଥାନ ରହିଥିଲା ଯେଉଁଠି ଆତଙ୍କବାଦୀମାନେ ରେକି କରିଥିବାର ଅନୁମାନ କରାଯାଉଛି ଏବଂ ବୋଧହୁଏ ସବୁଠୁ ସେଫ୍ ତାଙ୍କ ପାଇଁ ଯାହା ଥିଲା ସେଇଠି ଆକ୍ରମଣ କରାଗଲା। କିନ୍ତୁ ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି ଆମ୍ୟୁଜମେଣ୍ଟ ପାର୍କ, ଏଟାକୁ ମଧ୍ୟ ଆକ୍ରମଣ କରିବା ପାଇଁ ବଛା ଯାଇଥାଇପାରେ, କିନ୍ତୁ ସବୁଠୁ ଅଧିକ ସୁବିଧା ଯେଉଁଠି ରହିଥିଲା ସେଇଠି ଆକ୍ରମଣ କରାଗଲା। ଇଏ ମଧ୍ୟ ଟାର୍ଗେଟରେ ବା ଲିଷ୍ଟରେ ରହିଥାଇପାରେ ସେଇ ସମୟରେ।
ଦେଖନ୍ତୁ, ଏହା ବି ପସିବଲ୍। ଆପଣ ଜାଣିଥିବେ ଯେ ମୁମ୍ବାଇ ଆଟାକ୍ ସମୟରେ କିଭଳି ଭାବରେ ସେମାନେ ଭାଗ ଭାଗ ହୋଇଯାଇଥିଲେ ଏବଂ ଏକା ସାଙ୍ଗରେ ବିଭିନ୍ନ ପ୍ଲେସେସ୍ରେ ଆକ୍ରମଣ କରିଥିଲେ। ତେଣୁ ହୁଏତ ସେଭଳି ବି କିଛି ପ୍ଲାନିଂ ଥାଇପାରେ ଯେ ଏକାଧିକ ଆତଙ୍କବାଦୀ ଆସିବେ, ଚାରୋଟି ସ୍ଥାନରେ ଏକା ସାଙ୍ଗରେ ଆକ୍ରମଣ କରିବେ ଏବଂ ତାପରେ ସେମାନେ ଖସିଯିବା ପାଇଁ ଚେଷ୍ଟା କରିବେ। ତେଣୁ କୌଣସି ମୁହୂର୍ତ୍ତରେ ହୁଏତ ଏହା ଲାଗିପାରେ ଯେ ଯେହେତୁ ଏ ଯେଉଁ ଆମ୍ୟୁଜମେଣ୍ଟ ପାର୍କ ଏଇଟା ସହର ଭିତରେ ଅଛି, ତା ସହିତ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହିଛି, ତା ସହିତ ଏଠି ଯଦି ଗୋଟାଏ ବି ଗୁଳି ଫୁଟିବ, ଆପଣ ଜାଣିଥିବେ ୟା ନିକଟରେ CRPF camp ରହିଛି ଏବଂ ଏଇ ଆମ୍ୟୁଜମେଣ୍ଟ ପାର୍କରେ ଯେହେତୁ ଟୁରିଷ୍ଟ ମାନେ ଅଧିକାଂଶ ସମୟରେ ସବୁବେଳେ ପ୍ରାୟ ଉପସ୍ଥିତ ଥାନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଏଠି ପାଖରେ ମଧ୍ୟ ପୋଲିସ ଫୋର୍ସ ସବୁବେଳେ ସୁରକ୍ଷା ପାଇଁ ମୁତୟନ ଥାନ୍ତି। ତେଣୁ ରେକି କରିବା ପରେ ହୁଏତ ଏହା ଅନୁମାନ ହେଇଥିବ ଯେ ଏଠୁ ଖସିଯିବା ସେମାନଙ୍କ ପାଇଁ ସମ୍ଭବପର ହେବ ନାହିଁ, ତାଙ୍କର ମିଶନ ଆରମ୍ଭ ହଉ ହଉ ପାଣି ଫୁଟିଯିବ, ସେମାନେ ଧରା ପଡ଼ିଯିବେ। ତେଣୁ ଏହି ସ୍ଥାନ ହୁଏତ ସେମାନେ ବାଛି ନଥିଲେ ଏବଂ ଶେଷରେ ବୈସରନ ଘାଟିରେ ସେମାନଙ୍କର ପ୍ଲାନ୍ ସେମାନେ କରିଥିଲେ ଯେଉଁଠି ଆକ୍ରମଣ କରିବା ପାଇଁ। ଅନ୍ୟ ଦୁଇଟି ସ୍ଥାନ ମଧ୍ୟ ଯେଉଁ ହିଲ୍ ଷ୍ଟେସନ କୁହାଯାଉଛି, ଅରୋ ଭ୍ୟାଲି ଏବଂ ଅନ୍ୟ ହିଲ୍ ଷ୍ଟେସନ, ସେଠି ମଧ୍ୟ ସେମାନେ ରେକି କରିଥିବା କଥା କୁହାଯାଉଛି। କିନ୍ତୁ ସେଠି ବି ହୁଏତ କୌଣସି ପ୍ରୋବ୍ଲେମ୍, ସେମାନଙ୍କର ମିଶନରେ କୌଣସି ପ୍ରୋବ୍ଲେମ୍ ଦେଖାଯାଇଥିଲା, ଯେଉଁଥିପାଇଁ ସେମାନେ ଆସିନଥିଲେ ଏବଂ ଶେଷରେ ବୈସରନ ଘାଟିରେ ଟାର୍ଗେଟ କରିଥିଲେ। କିନ୍ତୁ ବର୍ତ୍ତମାନ NIA team ଛାନଭିନ କରୁଛି ଏହି ପୁରା ମାମଲାରେ। ଆପଣ ଜାଣିଥିବେ ଯେ ବିଶେଷ କରି ଯେଉଁ ଆତଙ୍କୀମାନଙ୍କୁ, ବିଶେଷ କରି ଯେଉଁ ଗ୍ରାଉଣ୍ଡ ସପୋର୍ଟ ଯେଉଁମାନେ ଏଠି ଦେଇଥିଲେ, ଯେଉଁମାନେ ସେମାନଙ୍କୁ ରେକି କରିବା ସମୟରେ ଲୋକାଲ ସପୋର୍ଟର ସହଯୋଗ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଖୋଜି ଖୋଜି ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଆଇଡେଣ୍ଟିଫାଏ ମଧ୍ୟ କିଛି ଲୋକଙ୍କୁ କରାଯାଇଥିବା କୁହାଯାଉଛି ଏବଂ ମୋଟାମୋଟି ଭାବରେ ସରକାରଙ୍କ ତରଫରୁ ବର୍ତ୍ତମାନ ଯେଉଁଭଳି ପଦକ୍ଷେପ ରହିଛି, ଆପଣ ଜାଣିଥିବେ ଯେ ବିଭିନ୍ନ ସ୍ଥାନରେ ଆତଙ୍କୀଙ୍କର ଆଡ୍ଡା ଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରାଯାଉଛି, କିଛି ଆତଙ୍କୀଙ୍କର ଘର ମଧ୍ୟ ଭଙ୍ଗାଯାଇଛି। ଏଇସବୁ ସ୍ଥିତି ଭିତରେ କେଉଁଠି ନା କେଉଁଠି ବର୍ତ୍ତମାନ ପାକିସ୍ତାନର ମଧ୍ୟ ସ୍ପଷ୍ଟ ଚିତ୍ର ମୁଖା ଖୋଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ପାକ୍ ମନ୍ତ୍ରୀଙ୍କର ମଧ୍ୟ ବୟାନ ଆସୁଛି, ପାକିସ୍ତାନରୁ ଆତଙ୍କବାଦୀଙ୍କୁ ସେମାନେ ନିଜ ଆତଙ୍କବାଦୀଙ୍କୁ ସେମାନେ ନିଜେ ପନାହ ଦେଉଥିବା କଥା ଯେଉଁ କଥା କୁହାଯାଉଛି ଏବଂ ତାହା କେଉଁଠି ନା କେଉଁଠି ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ପୁରା ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନ ରହିଛି, ଯେଉଁ ଘଟଣାକୁ ପୁରାପୁରି ଭାବରେ ନିନ୍ଦା କରାଯାଉଛି।
ନିହାତି ରୋଶନ, ଆପଣ ଯେହେତୁ କାଶ୍ମୀର ରହିଛନ୍ତି, ବର୍ତ୍ତମାନ ବିଭିନ୍ନ ସ୍ଥାନ ବି ଯାଉଛନ୍ତି, ଆପଣ ଲୋକାଲଙ୍କ ସହିତ ମଧ୍ୟ କଥା ହେଉଥିବେ ଏବଂ ପୁରା ଭାରତ ମନରେ ଗୋଟେ ପ୍ରଶ୍ନ ଅଛି, ଓଡ଼ିଶାବାସୀଙ୍କ ମନରେ ବି ଏକଥା ରହିଛି ଯେ ପ୍ରକୃତରେ କେତେ ପ୍ରତିଶତ ସମ୍ଭାବନା ଅଛି, କାରଣ ଯେଉଁ ଆତଙ୍କୀମାନେ ଏ ବର୍ବର କାଣ୍ଡ କରିଛନ୍ତି ସେମାନେ ଖସିଯିବାର, କାରଣ ନିହାତି ସର୍ଚ୍ଚ ଅପରେସନ୍ ଚାଲିଛି, ଭାରତ କଡ଼ା ଜବାବ ଦେବା ପାଇଁ ମଧ୍ୟ ପୁରା ଚେଷ୍ଟା କରୁଛି, କିନ୍ତୁ ଯେଉଁମାନେ ଲୋକାଲ ସେଠି ରହିଛନ୍ତି ସେମାନଙ୍କର କ'ଣ ମତ ରହୁଛି, ଖସିଯିବାର କେତେ ସମ୍ଭାବନା ଅଛି ବା ବର୍ତ୍ତମାନ ବି ଏଇଠି ହିଁ ରହିଥିବେ, କ'ଣ ସେମାନେ କହୁଛନ୍ତି, ଲୋକାଲ୍ସଙ୍କର ମତ କ'ଣ ରହୁଛି ସେଠି?
ଏବଂ ଏଥର ଯେଉଁ ଚିତ୍ର କାଶ୍ମୀର।
ନିହାତି ଭାବରେ ପରବର୍ତ୍ତୀ ସମୟରେ ଆମେ ଫେରିବା। ଆମେ ଆଲୋଚନା କରୁଥିଲେ ରୋଶନ ରଥ ପ୍ରତିନିଧି, ଅର୍ଗସ ଟିମ୍ ସେଠାରେ ରହିଛି ପହଲଗାମର ଆମ୍ୟୁଜମେଣ୍ଟ ପାର୍କରେ ଆମେ ଚିତ୍ର ଦେଖୁଥିଲେ ଏବଂ ଯାହା କୁହାଯାଉଛି ସେଠି ମଧ୍ୟ ରେକି କରାଯାଇଥିଲା ଏବଂ ରୋଶନ ଯେମିତି ସୂଚନା ଦେଉଥିଲେ ମୁମ୍ବାଇ ଆକ୍ରମଣ ସମୟରେ ଯେତେବେଳେ ଆତଙ୍କବାଦୀମାନେ ଅଲଗା ଅଲଗା ହୋଇଯାଇଥିଲେ ସେଇଭଳି କିଛି ଘଟିଥାଇପାରେ। ତେବେ ରୋଶନଙ୍କ ନିକଟକୁ ପୁଣି ଫେରିବା ପାଇଁ ଚାହିଁବି। ରୋଶନ, ଆପଣ ଯେହେତୁ ସେଠି ଅଛନ୍ତି, ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ତାଙ୍କ ମତରେ କ'ଣ, କାରଣ ଯେଉଁ ତିନି ଆତଙ୍କୀ ବର୍ବର କାଣ୍ଡ କରିଥିଲେ ସେମାନେ ଖସିଯିବାର କେତେ ଚାନ୍ସେସ୍ ରହିଛି? କାରଣ ଭାରତ ସର୍ଚ୍ଚ ଅପରେସନ୍ ଜାରି ରଖିଛି, କଡ଼ା ଜବାବ ଦିଆଯିବା ପାଇଁ ତୟାରୀ କରାଯାଉଛି, କିନ୍ତୁ ଲୋକାଲ୍ସଙ୍କର ମତ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପୁରା ସୁନସାନ ରହିଛି ପହଲଗାମ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ସମୟରେ ଟୁରିଷ୍ଟଙ୍କର ସବୁଠୁ ଅଧିକ ଆଗମନ ରହିଥାଏ, ସେହି ସମୟରେ ଆପଣ ଦେଖୁଥିବେ ବର୍ତ୍ତମାନ ପୁରା ଖାଁ ଖାଁ ପହଲଗାମ। ଏବଂ ଗତକାଲିଠୁ ତ ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଯେଉଁଥିପାଇଁ ଅଧିକାଂଶ ପହଲଗାମର ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଯେଉଁମାନେ ବି ଟୁରିଷ୍ଟ ଆସୁଛନ୍ତି, ବହୁତ ଅଳ୍ପ ସଂଖ୍ୟକ ଟୁରିଷ୍ଟ ଆସୁଛନ୍ତି। ସମସ୍ତଙ୍କ ଭିତରେ ଭୟ ରହିଛି। କିନ୍ତୁ ଆମେ କାଶ୍ମୀରର ଶ୍ରୀନଗର କୁହନ୍ତୁ, ଶ୍ରୀନଗରରୁ ଚିତ୍ର ଦେଖାଉଥିଲୁ, ଶ୍ରୀନଗରରୁ ମଧ୍ୟ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଗତକାଲି ମଧ୍ୟ ପହଲଗାମର ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଆଜି ମଧ୍ୟ ଯେଉଁ ପ୍ରତିକ୍ରିୟା ନେଉଥିଲୁ। ଆପଣ ଦେଖିପାରୁଥିବେ ଯେ ଲୋକଙ୍କ ଭିତରେ ଏଥର କେଉଁଠି ନା କେଉଁଠି ଇଏ ଯେଉଁ ଅସନ୍ତୋଷର ନିଆଁ ଅଛି ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଏଇ ଘଟଣାକୁ ତୀବ୍ର ଭାବରେ ପୁରା ପାକିସ୍ତାନ ଏକ ହେଇ ପାକିସ୍ତାନ ବିରୋଧରେ ପୁରା ଭାରତ ସହିତ ପୁରା କାଶ୍ମୀର ଏକ ହେଇ ଏଇ ଘଟଣା ପଛରେ ନିନ୍ଦା କରୁଛି ଏବଂ ତା ସହିତ କାଶ୍ମୀରର ବିଶେଷ କରି ୟୁନାଇଟେଡ୍ ଏଇ ଚିତ୍ର ଆମେ ଆପଣଙ୍କୁ କେବେ ହୁଏତ ବିଭିନ୍ନ ସମୟରେ କାଶ୍ମୀରରେ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପ ଦେଖିବାକୁ ମିଳିଛି, କ୍ରସ୍ ଫାୟାରିଂ ହେଇଛି, ତା ସହିତ ବିଭିନ୍ନ ଆତଙ୍କୀଙ୍କର ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟକଳାପ ଦେଖିବାକୁ ମିଳିଛି। କିନ୍ତୁ ଏଥର ଚିତ୍ର କିଛି ନା କିଛି ଭିନ୍ନ ରହିଛି। ଯେଉଁ ସମୟରେ ଆତଙ୍କବାଦୀ ଆକ୍ରମଣ ହେଲା, ତାପରେ 3 ଦିନ ପର୍ଯ୍ୟନ୍ତ ପୁରା କାଶ୍ମୀର ସହର ବନ୍ଦ ରହିଥିଲା। ଇଏ କେଉଁଠି ନା କେଉଁଠି ଏ ଚିତ୍ର ସ୍ପଷ୍ଟ।
ନିହାତି ବର୍ବରତାର ସବୁ ସୀମା ଲଙ୍ଘିଛନ୍ତି ଆତଙ୍କବାଦୀ ଏବଂ କଡ଼ା ଜବାବ ଦିଆଯିବ, ଏ ଆଶା ପ୍ରତ୍ୟେକଟି ଭାରତୀୟଙ୍କ ରହିଛି। ବହୁତ ବହୁତ ଧନ୍ୟବାଦ। ରୋଶନ ରଥ ରହିଥିଲେ, ଆମେ ପହଲଗାମରୁ ସିଧାସଳଖ ଚିତ୍ର ଦେଖୁଥିଲେ ପହଲଗାମର ଆମ୍ୟୁଜମେଣ୍ଟ ପାର୍କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।